ସବୁଦିନ ପରି ଅଣ୍ଡା ତରକାରୀ ଖାଇ ଖାଇ ଯଦି ବୋର୍ ହେଇଗଲାଣି, ଏ ଭିଡ଼ିଓଟି ଦେଖି ନିଅନ୍ତୁ। ପ୍ରଥମେ ଅଣ୍ଡାକୁ ସିଝେଇଦେବା। ଆଳୁକୁ ମଧ୍ୟ ସିଝେଇକି ରଖିଛି। ଏବେ ଗୋଟେ କଡ଼େଇରେ ସୋରିଷ ତେଲ ନେଇଛି। ତେଲରେ ଜିରା ଏବଂ ତେଜପତ୍ର ଦେଇଦେବା। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଦୁଇଟି ପିଆଜକୁ ମୁଁ ପେଷ୍ଟ କରି ରଖିଛି। ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ କାଶ୍ମୀର ମିର୍ଚ ଦେଇଦେବା। ତାକୁ ଭଲ ଭାବରେ ମସଲାଟାକୁ କଷାଇଦେବା। ଶେଷରେ ଆମେ ଏଥିରେ ଦୁଇଟି ଟମାଟରକୁ ମୁଁ ପ୍ୟୁରି କରି ରଖିଛି। ଦୁଇଟି ଟମାଟର ପ୍ୟୁରି ଏଥିରେ ଆମେ ଆଡ଼୍ କରିଦେବା ଏବଂ ଟିକେ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷେଇଦେବା। ଯେତେବେଳେ ମସଲାରୁ ଭଲ ଭାବରେ ତେଲ ଛାଡ଼ି ବସିବ, ଆଳୁକୁ ମଧ୍ୟ ମୁଁ କାଟିକି ରଖିଦେଇଛି। ସିଝା ଆଳୁକୁ ଗୋଲ ଗୋଲ କରି କାଟିକି ରଖିଦେଇଛି। ଏବେ ସେଥିରେ ସିଝା ଆଳୁକୁ ଆଡ଼୍ କରିଦେବା ଏବଂ ସ୍ୱାଦ ହିସାବରେ ଲୁଣ ଦେଇଦେଇକି ଆମେ ଏଇ ଆଳୁଟାକୁ ଭଲ ଭାବରେ କଷେଇଦେବା। ଯେତେବେଳେ ଆଳୁଟା ଭଲ ଭାବରେ କଷି ହେଇଯିବ, ସେତେବେଳେ ଆବଶ୍ୟକ ମୁତାବକ ପାଣି ଦେଇଦେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଅଣ୍ଡାକୁ ସିଝେଇକି ଅଣ୍ଡାର ଚୋପା ଛଡ଼େଇକି ମଧ୍ୟ ରଖିଦେଇଛି। ଏବେ ଅଣ୍ଡାକୁ ମଝିରୁ ମଝିରୁ ଏହିପରି ଭାବରେ କାଟିଦେବା, ତାହେଲେ ମସଲାଟା ଅଣ୍ଡା ଭିତରେ ଭଲ ଭାବରେ ପଶିବ ଏବଂ ତରକାରୀଟି ଖାଇବାକୁ ଭଲ ଲାଗିବ। ଶେଷରେ ପାଣି ଫୁଟିଗଲା ପରେ ଅଣ୍ଡା ପକାଇଦେବା।